ଫେରାଇ ପାରିଲେନି ଶରତ। ଦୁର୍ବଳ ହେଉଛି ହାତ। ନା ଅଛି ସଂଗଠନ, ନା ଅଛନ୍ତି ନେତା। ଭିତରେ କଳି ଭାଙ୍ଗୁଛି ମନୋବଳ। ଦିନକୁ ଦିନ ନିମ୍ନଗାମୀ ହେଉଛି ରାଜ୍ୟ କଂଗ୍ରେସ, ଦୁର୍ବଳ ହେଉଛି ସଂଗଠନ, ଦଳ ଛାଡୁଛନ୍ତି ନେତା। ତେବେ ଯେଉଁ ସଂଗଠନ ମଜବୁତ କରି ଦଳକୁ ସତ୍ତାକୁ ଫେରାଇବାକୁ ପ୍ରତିଶ୍ରୁତି ନେଇ ପିସିସି ଭାବେ ଶରତ ପଟ୍ଟନାୟକ ଶପଥ ନେଇଥିଲେ, ସେଥିରେ ଶରତ ପଟ୍ଟନାୟକ ଗୋଟେ ପ୍ରକାରର ଫେଲ୍ ହୋଇଥିବା ଏବେ ନଜର ଆସୁଛି। ଏମିତି ମନେ ହେଉଛି ଯେମିତି ପିସିସି ଭାବେ ଶରତଙ୍କ ନିଯୁକ୍ତି ପରେ ଅସନ୍ତୋଷ ଟିକେ ବୃଦ୍ଧି ପାଇଛି, ଦଳରେ ଇସ୍ତଫା ବଢ଼ିଛି। ନିକଟରେ କଟକର ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ଇସ୍ତଫା ନେଇ ଚର୍ଚ୍ଚା ହେଉଥିବା ବେଳେ କଟକ ମହାନଗର ନିଗମର ପୂର୍ବତନ କର୍ପୋରେଟର ତଥା ଏଆଇସିସି ସେକ୍ରେଟାରୀ ଅନିତା ନାୟକଙ୍କ ସମେତ ଅନେକ କଂଗ୍ରେସ, ଯୁବ କଂଗ୍ରେସ ଏବଂ ମହିଳା କଂଗ୍ରେସରୁ 12 ଜଣ ନେତା ସମୂହ ଭାବେ ଇସ୍ତଫା ଦେଇଛନ୍ତି। ପିସିସି ଶରତ ପଟ୍ଟନାୟକ କୁଆଡ଼େ ବିଜେଡି ସହିତ ସମ୍ପୃକ୍ତ ଥିବା ଅଭିଯୋଗ ଆଣିଛନ୍ତି ସେମାନେ ଏବଂ ଏହା କହି ପିସିସିଙ୍କୁ ଦୋଷାରୋପ କରି ସେମାନେ ଦଳ ଛାଡ଼ିଥିବା ସୂଚନା ରହିଛି। ତେବେ ପୂର୍ବରୁ ମଧ୍ୟ ଶରତଙ୍କ ପିସିସି ହେବା ନେଇ ମୋକିମ ଖୁସି ନଥିବା ଚର୍ଚ୍ଚା ହେଉଥିଲା। ଆଉ ମୋକିମ ଯେ ଶରତଙ୍କୁ ଆଦୌ ପସନ୍ଦ କରନ୍ତିନି, ତାହା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହୁଏ। ତେବେ ଦଳକୁ ସଜାଡ଼ିବାକୁ ଆସିଥିବା ଶରତ ନିଜେ ହିଁ ଦଳର ଅଭିଯୋଗ ଓ ସମାଲୋଚନାର ପାତ୍ର ହୋଇଗଲେ। ଏହା ସହିତ ଦଳର ଅଭ୍ୟନ୍ତରୀଣ କଳିରେ ନିଜେ ହିଁ ଫସିଗଲେ ଶରତ। ତେବେ ଏଭଳି ସ୍ଥିତିରେ କଂଗ୍ରେସର ଆଗକୁ ବଢ଼ିବା କଥାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ମୁଣ୍ଡ ଉପରେ ଲୋକସଭା ଓ ବିଧାନସଭା ନିର୍ବାଚନ, ରାଜ୍ୟ କଂଗ୍ରେସ ଏତେ କ୍ଷତାକ୍ତ ହୋଇ କିଭଳି ବିରୋଧୀଙ୍କୁ ଟକ୍କର ଦେବ, ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।